ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 7 ନଭେମ୍ବର ଗୁରୁବାର। ତ ଚାଲନ୍ତୁ, ଆଜି ସକାଳର 50ଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଓଡ଼ିଶା ଉପରେ ନାହିଁ ବାତ୍ୟାର ଆଶଙ୍କା, ଆଇଏମ୍ଡି। ଭାରତୀୟ ପାଣିପାଗ ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମିଶ୍ର ଗଣମାଧ୍ୟମକୁ ଦେଇଛନ୍ତି ଏହି ସୂଚନା। ଓଡ଼ିଶାରେ ସ୍ଥଳଭାଗ ଛୁଇଁ ନପାରେ ସାମୁଦ୍ରିକ ବାତ୍ୟା ବୁଲବୁଲ। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶ ଅଭିମୁଖେ ଯିବ ବୋଲି ଭାରତୀୟ ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। ତେଣୁ ଲୋକମାନେ ଅଧିକ ଆତଙ୍କିତ ନ ହେବାକୁ ଏସ୍ଆର୍ସି ସୂଚନା ଦେଇଛନ୍ତି। ତ ସେହିପରି ସୋସିଆଲ ମିଡିଆରେ ମୋଦିଙ୍କ ଫଟୋକୁ ବିକୃତ କରି ଛାଡ଼ିବା ଯୁବକଙ୍କୁ ମହଙ୍ଗା ପଡ଼ିଲା। ସୋସିଆଲ ମିଡିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋକୁ ବିକୃତ କରି ଛାଡ଼ିବା ଯୁବକଙ୍କୁ ମହଙ୍ଗା ପଡ଼ିଛି। ତାମିଲନାଡୁ କନ୍ୟାକୁମାରୀର ଜବିନ ଚାର୍ଲସଙ୍କୁ ଫେସବୁକରୁ ବର୍ଷେ ପାଇଁ ବାସନ୍ଦ କରାଯାଇଛି। ଏହି ବ୍ୟକ୍ତି ଯଦି ସୋସିଆଲ ମିଡିଆ ବ୍ୟବହାର କରୁଥିବାର ପ୍ରମାଣ ମିଳେ, ତାହେଲେ ତାଙ୍କ ଜାମିନ ଖାରଜ ହେବ ବୋଲି ମାଡ୍ରାସ ହାଇକୋର୍ଟ ଜଷ୍ଟିସ୍ ଜି.ଆର୍. ସ୍ୱାମୀନାଥ କହିଛନ୍ତି। ତ ସେହିପରି ହାତ ଟେକିଦେଲା ଏନ୍ସିପି, ବିଜେପି ସହ ମେଣ୍ଟ କରିବ ଶିବସେନା। ଶେଷ ମୁହୂର୍ତ୍ତରେ ହାତ ଛାଡ଼ିଲା ଶିବସେନାର ନୂଆ ଦୋସ୍ତ ଏନ୍ସିପି। ମହାରାଷ୍ଟ୍ରରେ ସରକାର ଗଠନକୁ ନେଇ ଜାରି ରହିଥିବା ସଙ୍କଟ ମଧ୍ୟରେ ସମସ୍ତଙ୍କ ନଜର ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କ ଉପରେ ରହିଥିଲା। ଏନ୍ସିପିର ମୁଖ୍ୟ ଶରଦ ପାୱାର କହିଛନ୍ତି, ଆମେ ବିରୋଧୀ ଦଳ ହିସାବରେ ରହିବୁ, ଶିବସେନା ବିଜେପି ସହ ମେଣ୍ଟ କରି ସରକାର ଗଠନ କରୁ। ତ ସେହିପରି ଆତଙ୍କବାଦୀଙ୍କ ଟାର୍ଗେଟରେ ସୁରକ୍ଷା ନିରାପତ୍ତା ବାହିନୀ। ଭାରତୀୟ ସୁରକ୍ଷା ବାହିନୀ ଉପରେ ଆକ୍ରମଣ କରିବା ପାଇଁ ଏବେ ଷଡ଼ଯନ୍ତ୍ର କରୁଛି ଆତଙ୍କବାଦୀ ସଂଗଠନ ଅନସନା ଜଗତାର ଉଲ୍ ହିନ୍ଦ। ଜାମ୍ମୁ କାଶ୍ମୀରରେ ଭାରତୀୟ ନିରାପତ୍ତା ବଳ ଉପରେ ଆକ୍ରମଣ କରିବାକୁ ସୁଯୋଗ ଖୋଜୁଛି ଏହି ଆତଙ୍କବାଦୀ ସଂଗଠନ। ଏହା ଆତଙ୍କବାଦୀ ସଂଗଠନ ଅଲ୍ କାଇଦାର ଏକ ଶାଖା ଗଠନ ବୋଲି ଗୁଇନ୍ଦା ସୂତ୍ରରୁ ଜଣାପଡ଼ିଛି। ତ ସେହିପରି ଆଇଏସ୍ଆଇଏସ୍ ନିଶାନାରେ ଭାରତ, ସତର୍କ କରାଇଲା ଆମେରିକା। ଆଇଏସ୍ଆଇଏସ୍ର ମୁଖ୍ୟ ଅବୁ ବକର ଅଲ୍ ବାଗଦାଦି ମୃତ୍ୟୁ ପରେ ମଧ୍ୟ ସକ୍ରିୟ ଅଛି ସଂଗଠନ। ଏହି ଆତଙ୍କୀ ସଂଗଠନ ସାରା ଦୁନିଆରେ ନିଜର ପସରା ମେଲାଇ ବସିଛି। ଦୁନିଆରେ ଏବେ ଆଇଏସ୍ଆଇର 20ଟି ଶାଖା ଚାଲୁଛି ବୋଲି ଆମେରିକା ସତର୍କ କରାଯାଇଛି। ଏଥିରେ ଗୋଟିଏ ଶାଖା ଦକ୍ଷିଣ ଏସିଆରେ ଆକ୍ଟିଭ ରହିଛି ଏବଂ ଏହି ଶାଖା ଗତବର୍ଷ ଭାରତରେ ଆତ୍ମଘାତୀ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା। ତ ସେହିପରି ଗୋଟିଏ ପରିବାରର ଛଅ ଶିଶୁ ଏବଂ ତିନି ମହିଳାଙ୍କୁ ହତ୍ୟା କରି ଜଳାଇଦେଲେ ଡ୍ରଗ୍ସ ମାଫିଆ। ଉତ୍ତର ମେକ୍ସିକୋରେ ଏକ ଅଭାବନୀୟ ଘଟଣା ଘଟିଛି। ଏଠାରେ ଡ୍ରଗ୍ସ ମାଫିଆମାନେ ଗୋଟିଏ ପରିବାରର ଛଅଟି ଶିଶୁ ଏବଂ ତିନୋଟି ମହିଳାଙ୍କୁ ହତ୍ୟା କରିଛନ୍ତି। ମୃତକଙ୍କ ମଧ୍ୟରେ 8 ମାସର ଯାଆଁଳା ଶିଶୁ ରହିଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ବନ୍ଧୁକଧାରୀ ଡ୍ରଗ୍ସ ମାଫିଆ ସେମାନଙ୍କୁ ହତ୍ୟା କରିବା ପରେ ଜଳାଇ ଦେଇଛନ୍ତି। ତ ସେହିପରି ପାକିସ୍ତାନ ଚୀନ ପଟୁ ବଢ଼ୁଛି ବିପଦ ଆଶଙ୍କା, ଯଥାଶୀଘ୍ର ଏସ୍-400 ଯୋଗାଣ ପାଇଁ ରୁଷିଆକୁ କହିଲା ଭାରତ। ଏସ୍-400 ଟ୍ରିଅମ୍ଫ ମିସାଇଲ୍ ଡିଫେନ୍ସ ସିଷ୍ଟମର ଯୋଗାଣକୁ ତ୍ୱରାନ୍ୱିତ କରିବାକୁ ଭାରତ ରୁଷିଆକୁ କହିଛି। ଏହି ସିଷ୍ଟମ ପାଇଁ ଭାରତ ଇତିମଧ୍ୟରେ 6000 କୋଟି ଟଙ୍କାର ଅଗ୍ରିମ ପ୍ରଦାନ କରିସାରିଛି। ଏଣୁ ଯଥାଶୀଘ୍ର ଏସ୍-400ର ଯୋଗାଣ ପାଇଁ ଭାରତ ଦାବି କରିଛି। ବୁଧବାର ଦିନ ମସ୍କୋଠାରେ ଅନୁଷ୍ଠିତ ହେଉଥିବା 19ତମ ଭାରତ ରୁଷିଆ ସାମରିକ ଓ ସାମରିକ ପ୍ରଯୁକ୍ତି ସହଯୋଗ ଆୟୋଗର ବୈଠକରେ ଏ ସମ୍ପର୍କରେ ଆଲୋଚନା ହୋଇଛି। ତ ସେହିପରି ଲାଗିବ ଜଙ୍କ ଫୁଡ୍ ଉପରେ ରୋକ୍। ଏଣିକି ସ୍କୁଲ କିମ୍ବା ଏହାର ଆଖପାଖ ଅଞ୍ଚଳରେ ଆଉ ମିଳିବନି ଜଙ୍କ ଫୁଡ୍। ଛୋଟ ଛୋଟ ପିଲାମାନଙ୍କୁ ଜଙ୍କ ଫୁଡ୍ ପାଖରୁ ଦୂରେଇ ରଖିବା ପାଇଁ ଏଫ୍ଏସ୍ଆର୍ସି ଦେଇଛି ବଡ଼ ନିଷ୍ପତ୍ତି। ତେବେ ସ୍କୁଲ ପରିସର ଏବଂ ସ୍କୁଲଠୁ 50 ମିଟର ମଧ୍ୟରେ ଜଙ୍କ ଫୁଡ୍ ବିକ୍ରି ଏବଂ ଜଙ୍କ ଫୁଡ୍ ବିଜ୍ଞାପନ ମଧ୍ୟ ସ୍କୁଲ ପରିସରରେ ଲଗାଇବା ହେବ ନାହିଁ ବୋଲି କୁହାଯାଇଛି। ଏନେଇ ଏକ ପ୍ରସ୍ତାବ ଫୁଡ୍ ବିଜନେସ୍ ଅପରେଟରଙ୍କ ପାଖକୁ ପଠାଯାଇଛି। ଦିନକୁ ଦିନ ଘରୋଇ ଖାଦ୍ୟ ଅପେକ୍ଷା ଜଙ୍କ ଫୁଡ୍ ବା ଚଟପଟି ଖାଦ୍ୟ ଲୋକଙ୍କର ରୁଚିରେ ପରିଣତ ହୋଇଛି। ତ ସେହିପରି ବିଶ୍ୱ ରେକର୍ଡ କଲେ ଓଡ଼ିଆ ଝିଅ। ବିଶ୍ୱ ରେକର୍ଡ କଲେ ଓଡ଼ିଆ ଝିଅ ଲିପିକା ସେଠ। ରୁଷିଆର ମାଉଣ୍ଟ ଏଲବ୍ରସ୍ ଶୃଙ୍ଖଳକୁ ସଫଳତାର ସହ ଆରୋହଣ କରି ସେ ଦେଶର ତଥା ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ଏହି ଶୃଙ୍ଖଳର ଉଚ୍ଚତା ପ୍ରାୟ 5642 ମିଟର ବା 18,510 ଫୁଟ। ଏହି ଗିରିଶୃଙ୍ଗ ଆରୋହଣରେ ଲିପିକା ହୋଇଛନ୍ତି ରାଜ୍ୟର ଅଷ୍ଟମ ତଥା ଦ୍ୱିତୀୟ ମହିଳା ପ୍ରତିଯୋଗୀ। ତ ସେହିପରି ବୈଷୟିକ ଅସୁବିଧା ଯୋଗୁଁ ଏବେ ଲାଗୁ ହେବନି ମୋବାଇଲ ପୋର୍ଟାବିଲିଟି ନୂଆ ନିୟମ। ଭାରତୀୟ ଦୂରସଞ୍ଚାର ନିୟାମକ ପ୍ରାଧିକରଣ ବା ଟ୍ରାଇ କିଛିଦିନ ତଳେ ନୂଆ ମୋବାଇଲ ପୋର୍ଟାବିଲିଟି ନିୟମ ଆରମ୍ଭ କରିବାକୁ ଘୋଷଣା କରିଥିଲା। ନୂଆ ନିୟମ ମୁତାବକ ନଭେମ୍ବର 11 ପରଠାରୁ 2 ଦିନ ମଧ୍ୟରେ ମୋବାଇଲ ନମ୍ବର ପୋର୍ଟାବିଲିଟି କରାଯାଇପାରିବ ବୋଲି ଘୋଷଣା କରାଯାଇଥିଲା। ତେବେ ବୈଷୟିକ ଅସୁବିଧା ଥିବାରୁ ଏବେ ଏହି ନିୟମ ଲାଗୁ ହେବ ନାହିଁ ବୋଲି ଟ୍ରାଇ ସ୍ପଷ୍ଟ କରିଛି। ତ ସେହିପରି ଏଣିକି ଡ୍ୟୁଟି କରୁଥିବା ବେଳେ ଫୋନରେ ଗପି ପାରିବେନି ପୋଲିସ କମିଶନର। ଏଥର ପୋଲିସ ଡ୍ୟୁଟି କରୁଥିବା ସମୟରେ ଫୋନରେ ଗପି ପାରିବେ ନାହିଁ ପୋଲିସ। ଏନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି ପୁଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ। ଆଇନ ଶୃଙ୍ଖଳା ନିୟମରେ ନିୟୋଜିତ ଥିବା ସମୟରେ କିମ୍ବା ରାସ୍ତାଘାଟରେ ଡ୍ୟୁଟିରେ ଥିବା ସମୟରେ ପୁଲିସ କର୍ମଚାରୀମାନେ ହାତରେ ମୋବାଇଲ ଧରି ଦୀର୍ଘ ସମୟ କଥାବାର୍ତ୍ତା ହେଉଥିବା ସାମ୍ନାକୁ ଆସୁଛି। କାମରେ ମନ ନ ଦେଇ ମୋବାଇଲ କଥାବାର୍ତ୍ତା ହେବା ଦ୍ୱାରା ସେମାନଙ୍କର ଦାୟିତ୍ୱହୀନତା ଓ ବେପରୁଆପଣ ପ୍ରମାଣିତ ହେଉଥିଲା। ତ ସେହିପରି ଡେରା ବାବା ନାନକରେ ମହିଳା ଏବଂ ପୁରୁଷ ଆତଙ୍କବାଦୀ ପ୍ରବେଶ, ଗୋଇନ୍ଦା ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି। କର୍ତ୍ତାପୁର କରିଡର ନେଇ ଭାରତୀୟ ଗୋଇନ୍ଦା ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ନଭେମ୍ବର 9ରେ ଡେରା ବାବା ନାନକଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କର୍ତ୍ତାପୁର କରିଡରରେ ଲୋକାର୍ପଣ କରିବେ। ତେବେ ଏହା ପୂର୍ବରୁ ଏଠାରେ ଆତଙ୍କବାଦୀମାନେ ପ୍ରବେଶ କରିଥିବା ନେଇ ଗୋଇନ୍ଦା ବିଭାଗ ପକ୍ଷରୁ କୁହାଯାଇଛି। ତ ସେହିପରି କ୍ୟାପିଟାଲ ହସ୍ପିଟାଲରେ ଆରମ୍ଭ ହେବ ହୃଦରୋଗ ଚିକିତ୍ସା। କ୍ୟାପିଟାଲ ହସ୍ପିଟାଲରେ ଆରମ୍ଭ ହେବାକୁ ଯାଉଛି ହୃଦରୋଗ ଚିକିତ୍ସା। ଡାକ୍ତର ପ୍ରଭାତ ଦାସଙ୍କ ତତ୍ତ୍ୱାବଧାନରେ ଏହି ଚିକିତ୍ସା କରାଯିବ। ରାଜ୍ୟ ସରକାର ଏନେଇ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବେ ବୋଲି ଜଣାପଡ଼ିଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଏନେଇ ଆଜି ସୂଚନା ଦେଇଛନ୍ତି।
ତ ସେହିପରି ମହାକାଶ କେନ୍ଦ୍ରରେ ପହଞ୍ଚିଲା 12 ମଦ ବୋତଲ। ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ 12 ମଦ ବୋତଲ ମଦ ପହଞ୍ଚିଛି। ଫ୍ରାନ୍ସରେ ପ୍ରସ୍ତୁତ ହୋଇଥିବା ଏହି ରେଡ୍ ୱାଇନ୍କୁ କୌଣସି ମହାକାଶଚାରୀ ପିଇବେ ନାହିଁ। ଏହା ଉପରେ ଏକ ବର୍ଷ ଧରି ଗବେଷଣା କରାଯିବ। ମହାକାଶରେ ଏହା ଉପରେ କିଭଳି ପ୍ରଭାବ ପଡ଼ୁଛି, ତାହା ଅନୁଧ୍ୟାନ କରାଯିବ। ତ ସେହିପରି ଚିଲିକାକୁ ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ ସଫେଇ ଅଭିଯାନ। ଚିଲିକା ତଥା ଆଖପାଖ ପରିବେଶକୁ ପ୍ଲାଷ୍ଟିକ୍ ମୁକ୍ତ ଅଞ୍ଚଳ କରିବା ନିମନ୍ତେ ଏକ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପଲ୍ଲୀଶ୍ରୀ ପକ୍ଷରୁ ଅନୁଷ୍ଠିତ ଏହି ସଫେଇ ଅଭିଯାନ ବୁଧବାର ଦିନ ଚିଲିକାର ହାଟବରଡ଼ି ଜେଟିରେ ଅନୁଷ୍ଠିତ ହୋଇଯାଇଛି। ତ ସେହିପରି 39 ନମ୍ବର ଜାତୀୟ ରାଜପଥ ମରାମତି ଦାବି, ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଦେବଗଡ଼ ଜିଲ୍ଲା କଂଗ୍ରେସ ପକ୍ଷରୁ 49 ନମ୍ବର ଜାତୀୟ ରାଜପଥ ମରାମତି ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବୁଧବାର ଅନଶନରେ ବସିବା ସହ ଧାରଣା ଦିଆଯାଇଛି। ବାରମ୍ବାର ଜିଲ୍ଲା ପ୍ରଶାସନକୁ ଅନୁରୋଧ ଓ ଅଭିଯୋଗ ହୋଇ ଆସୁଥିବା ସୁଦ୍ଧା କୌଣସି ପଦକ୍ଷେପ ନିଆ ନଯିବାରୁ ଜିଲ୍ଲା କଂଗ୍ରେସ ସଭାପତି ଉମାଶଙ୍କର ସାହୁଙ୍କ ନେତୃତ୍ୱରେ ବହୁ କଂଗ୍ରେସ ନେତା ଓ କର୍ମୀ ଏହି ଧାରଣା ଦେଇଥିବା ଜଣାପଡ଼ିଛି। ତ ସେହିପରି ଓଟିଭି ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଘଟଣା, ଅନୁଭବଙ୍କ ବିରୁଦ୍ଧରେ ଆନ୍ଦୋଳନକୁ ଓହ୍ଲାଇଲା ସାମ୍ବାଦିକ ସଂଘ। ଓଟିଭି ସାମ୍ବାଦିକଙ୍କୁ ଅନୁଭବ ଦୁର୍ବ୍ୟବହାର କରିବା ଘଟଣାକୁ ବରିଷ୍ଠ ସାମ୍ବାଦିକମାନେ କଡ଼ା ଭାଷାରେ ନିନ୍ଦା କରିଛନ୍ତି। ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ କହିଛନ୍ତି, ଅନୁଭବଙ୍କ ଏଭଳି ଆଚରଣ ଗୁଣ୍ଡାଗିରି ସହ ସମାନ। ସମସ୍ତେ ଏହାକୁ କଡ଼ା ଭାଷାରେ ନିନ୍ଦା କରିବା ଉଚିତ ବୋଲି ରାଜାରାମ କହିଛନ୍ତି। ତ ସେହିପରି 8ରେ K4 କ୍ଷେପଣାସ୍ତ୍ର ପରୀକ୍ଷଣ। ନଭେମ୍ବର 8ରେ ପରମାଣୁ କ୍ଷେପଣାସ୍ତ୍ର K4ର ପରୀକ୍ଷଣ ହେବାକୁ ଯାଉଛି। ଆନ୍ଧ୍ରର ବିଶାଖାପାଟଣା ଉପକୂଳରେ ପାଣି ଭିତରୁ K4କୁ ଛଡ଼ାଯିବ। ସବମେରାଇନ୍ କ୍ଷେପଣାସ୍ତ୍ର K4ର ଲକ୍ଷ୍ୟଭେଦ କ୍ଷମତା 3500 କିମି ରହିଛି। ତ ସେହିପରି ଠିକାଦାରଙ୍କୁ ଗୁଳିମାଡ଼, ଦୁଇ ଅଭିଯୁକ୍ତକୁ ନିର୍ଦ୍ଧୁମ ଛେଚିଲେ ଲୋକେ। ପୁରୀ ଜିଲ୍ଲା ଗୋପ ବାଲିଘାଟ ରାସ୍ତାର ସୁବର୍ଣ୍ଣପୁର ଗ୍ରାମ ନିକଟରେ ବୁଧବାର ସକାଳେ ଜଣେ ଠିକାଦାରଙ୍କୁ ଦୁଇ ଦୁର୍ବୃତ୍ତ ଗୁଳିମାଡ଼ କରିଛନ୍ତି। ଠିକାଦାର ହେଲେ ଉକ୍ତ ଗ୍ରାମର ଉମାକାନ୍ତ ସାହୁ, ବୟସ 49। ଗୁରୁତର ଅବସ୍ଥାରେ ଉମାକାନ୍ତଙ୍କୁ ଗୋପରୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ସ୍ଥାନାନ୍ତରଣ କରାଯାଇଛି। ତ ସେହିପରି ମିଡ୍ ଡେ ମିଲ୍ ଖାଇ 60 ଛାତ୍ରଛାତ୍ରୀ ଅସୁସ୍ଥ। କର୍ଣ୍ଣାଟକରେ ମିଡ୍ ଡେ ମିଲ୍ ଖାଇ 60 ଛାତ୍ରଛାତ୍ରୀ ଅସୁସ୍ଥ ହୋଇଛନ୍ତି। ମଙ୍ଗଳବାର କର୍ଣ୍ଣାଟକର ଚିତ୍ରାଗୁଡ଼ା ଅଞ୍ଚଳରେ ଏହି ଘଟଣା ଘଟିଛି। ସମସ୍ତ ଅସୁସ୍ଥ ଛାତ୍ରୀଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମିଡ୍ ଡେ ମିଲ୍ ଖାଇବା ପରେ ଛାତ୍ରଛାତ୍ରୀଙ୍କର ବାନ୍ତି ହେବା ସହିତ ପେଟରେ ଯନ୍ତ୍ରଣା ଅନୁଭବ କରିଥିଲେ। ତ ସେହିପରି ଛାତ୍ରଙ୍କୁ 1.45 କୋଟି ଟଙ୍କାର ଚାକିରି ଅଫର ଦେଲା ଫେସବୁକ୍। ନୂଆଦିଲ୍ଲୀର ଇନ୍ଦ୍ରପ୍ରସ୍ଥ ଇନଷ୍ଟିଚ୍ୟୁଟ୍ ଅଫ୍ ଇନଫର୍ମେସନ୍ ଟେକ୍ନୋଲୋଜିର ଜଣେ ଛାତ୍ରଙ୍କୁ ଫେସବୁକ୍ 1.45 କୋଟି ଟଙ୍କାର ଚାକିରି ଅଫର ଦେଇଛି। ଏହି ଇନଷ୍ଟିଚ୍ୟୁଟ୍ରେ ଏହା ସର୍ବାଧିକ ପ୍ୟାକେଜ୍ ବୋଲି ଜଣାପଡ଼ିଛି। ଏହାଛଡ଼ା ଏହି କଲେଜର ଦୁଇ ଛାତ୍ର ଯଥାକ୍ରମେ 43 ଏବଂ 33 ଲକ୍ଷ ଟଙ୍କା ପ୍ୟାକେଜରେ ନିଆଯାଇଛି। ତ ସେହିପରି କେନ୍ଦ୍ର ସରକାରଙ୍କୁ ଘାରିଛି ପିଆଜ ଚିନ୍ତା, ଏପରି ନେଲେ ପଦକ୍ଷେପ। ଦେଶର ପିଆଜ ଅଭାବ ଓ ଦର ବୃଦ୍ଧିକୁ କମ୍ କରିବା ପାଇଁ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର। ବାହାର ଦେଶରୁ ପିଆଜ ଆମଦାନୀ କରୁଥିବା ଦର ବୃଦ୍ଧିକୁ ରୋକିବା ପାଇଁ ମନ୍ତ୍ରାଳୟ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏନେଇ ଚାରୋଟି ଦେଶରୁ ପିଆଜ ଆମଦାନୀ କରିବା ଖାଉଟି ବ୍ୟାପାର ବିଭାଗ। ସେହି ଚାରୋଟି ଦେଶ ହେଉଛି ଆଫଗାନିସ୍ତାନ, ଇଜିପ୍ଟ, ତୁର୍କୀ ଓ ଇରାନ। ତ ସେହିପରି ଓଡ଼ିଶାକୁ ସୁପ୍ରିମକୋର୍ଟର ନିର୍ଦ୍ଦେଶ। ରାଜ୍ୟ ସୂଚନା ଆୟୋଗରେ ଖାଲି ପଦବୀ ପୂରଣ ନ ହେବା ମାମଲାରେ ଓଡ଼ିଶା ଓ ଅନ୍ୟ ସାତୋଟି ରାଜ୍ୟକୁ ସୁପ୍ରିମକୋର୍ଟଙ୍କ ରିପୋର୍ଟ ତଲବ। 4 ସପ୍ତାହ ମଧ୍ୟରେ ଷ୍ଟାଟସ୍ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ସେହି ସାତୋଟି ରାଜ୍ୟ ମଧ୍ୟରେ ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ପଶ୍ଚିମବଙ୍ଗ, ଗୁଜୁରାଟ, କେରଳ ଓ କର୍ଣ୍ଣାଟକ ସାମିଲ ରହିଛି। ତ ସେହିପରି ପ୍ରଦୂଷଣ ପାଇଁ ଚାଇନା, ପାକିସ୍ତାନ ଦାୟୀ, ଭାଜପା ନେତା। ଦିଲ୍ଲୀ ପ୍ରଦୂଷଣ ଗମ୍ଭୀର ରୂପ ଧାରଣ କରିବା ବେଳେ ଭାଜପା ଭିନେଶ ଅଗ୍ରୱାଲ ଶାରଦ ଏକ ଅଜବ ମନ୍ତବ୍ୟ ଦେଇ ଚର୍ଚ୍ଚାକୁ ଆସିଛନ୍ତି। ସେ କହିଛନ୍ତି, ପ୍ରଦୂଷଣ ପାଇଁ ଚାଇନା, ପାକିସ୍ତାନ ଦାୟୀ। ଏହି ଦୁଇ ଦେଶ ଭାରତ ସହ ପ୍ରତ୍ୟକ୍ଷରେ ଲଢ଼ି ପାରିବାର କ୍ଷମତା ନାହିଁ। ତେଣୁ ଦେଶର ପରିବେଶକୁ ଖରାପ କରିବା ପାଇଁ ବିଷାକ୍ତ ଗ୍ୟାସ ଛାଡ଼ୁଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ପ୍ରଦୂଷଣକୁ ନେଇ କୃଷକଙ୍କୁ ଦାୟୀ କରିବା ଉଚିତ ନୁହଁ। କାରଣ କାହିଁକି କେଉଁ କାଳରୁ କ୍ଷେତରେ ଶସ୍ୟ ଅମଳ ପରେ ଖୁଣ୍ଟା ଗଛକୁ କୃଷକମାନେ ପୋଡ଼ିଥାନ୍ତି। ତ ସେହିପରି ବିଦ୍ୟୁତ ଆଘାତରେ ମାଙ୍କଡ଼ ଛୁଆ ଆହତ, କୋଳରେ ଧରି ଡାକ୍ତରଖାନାରେ ପହଞ୍ଚିଲା ମା। ମଧ୍ୟପ୍ରଦେଶର ସିହୋର ଜିଲ୍ଲାରେ ଏକ ଅଭାବନୀୟ ଘଟଣା ଘଟିଛି। 11 କେଭି ତାରରେ ବାଜି ଏକ ମାଙ୍କଡ଼ ଛୁଆ ଆହତ ହେବା ପରେ ତାକୁ କୋଳରେ ଧରି ମା ନିକଟରେ ଥିବା ପ୍ରାଣୀ ଚିକିତ୍ସାଳୟରେ ଯାଇଥିଲା। ଡାକ୍ତରଖାନା ଗେଟ୍ ପାଖରେ ଛୁଆକୁ ଧରି ମାଙ୍କଡ଼ଟି ସାହାଯ୍ୟ ପାଇଁ ଏପଟ ସେପଟ ହେଉଥିବା ବେଳେ ତା ପାଖକୁ କେହି ଆସିନଥିଲେ। ସମସ୍ତେ ଏଭଳି ମାର୍ମିକ ଦୃଶ୍ୟ ଦେଖି ଫଟୋ ଏବଂ ଭିଡ଼ିଓ ସୁଟିଂ କରିଥିଲେ। ମାଙ୍କଡ଼ଟି ଅଧଘଣ୍ଟା କାଳ ଅପେକ୍ଷା କରି ଡାକ୍ତରଖାନା ଗେଟ୍ ଉପରକୁ ଚଢ଼ି ଯାଇଥିଲା। ହଠାତ୍ କୋଳରୁ ଛୁଆଟି ତଳେ ପଡ଼ି ମରିଯାଇଥିଲା। ତ ସେହିପରି ମୋ ବସ୍କୁ ବର୍ଷେ, ମୋ ବସ୍ରେ ଆସି ଉତ୍ସବରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ମୋ ବସ୍ ସେବାକୁ ବର୍ଷେ ପୂରିଛି। ଏହି ଅବସରରେ ବୁଧବାର ସନ୍ଧ୍ୟାରେ କ୍ରୁଟ୍ ପକ୍ଷରୁ ବାର୍ଷିକ ଉତ୍ସବର ଆୟୋଜନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯୋଗ ଦେବା କାର୍ଯ୍ୟକ୍ରମ ରହିଥିବା ବେଳେ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ମଧ୍ୟ ଆମନ୍ତ୍ରଣ କରାଯାଇଥିବା ସଂସ୍ଥା ପକ୍ଷରୁ କୁହାଯାଇଛି। ତ ସେହିପରି ଯାତ୍ରା ଚାଲିଥିବା ବେଳେ ଛୁରା ମାଡ଼। ଗତକାଲି ବିଳମ୍ବିତ ରାତିରେ ଯାତ୍ରା ଚାଲିଥିବା ବେଳେ ଭଦ୍ରକ ଜିଲ୍ଲା ଚରମ୍ବାରେ ଜଣେ ବ୍ୟକ୍ତିଙ୍କୁ ଛୁରା ମାଡ଼ ହୋଇଛି। ଆହତ ବ୍ୟକ୍ତି ନାଁ ଜିତ୍ ପଡ଼ିଆରୀ, ତାଙ୍କ ଘର ଚମ୍ପରାରେ। ଜିତ୍ଙ୍କୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତରଣ କରାଯାଇଛି। ଯାତ୍ରା ଦେଖୁଥିବା ବେଳେ ଜିତ୍ ଓ ଅନ୍ୟ କିଛି ଯୁବକଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ପରେ ଉକ୍ତ ଯୁବକମାନେ ଉତ୍ତ୍ୟକ୍ତ ହୋଇ ତାଙ୍କୁ ଛୁରାମାଡ଼ କରିଥିଲେ। ତ ସେହିପରି ପ୍ରଦୂଷଣରୁ ମୁକ୍ତି, ମନ୍ଦିରରେ ମୂର୍ତ୍ତିଙ୍କଠାରେ ବନ୍ଧାଗଲା ମାସ୍କ। ବାୟୁ ପ୍ରଦୂଷଣରୁ ମୁକ୍ତି ପାଇଁ ସାଧାରଣ ଲୋକେ ମୁହଁରେ ମାସ୍କ ପିନ୍ଧି ବୁଲିଥିବା ଦେଖିବାକୁ ମିଳିଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଂସଦୀୟ କ୍ଷେତ୍ର ବାରାଣସୀରେ ଥିବା ଶିବ ପାର୍ବତୀ ମନ୍ଦିରରେ ସମସ୍ତ ମୂର୍ତ୍ତିଙ୍କ ମୁହଁରେ ମାସ୍କ ବନ୍ଧାଯାଇଛି। ଏହି ନେଇ ପୂଜାରୀ ହରିଶ ମିଶ୍ରା କହିଛନ୍ତି, କାଶୀ ହେଉଛି ଆସ୍ଥା, ଶ୍ରଦ୍ଧା ତଥା ବିଶ୍ୱାସର ନଗରୀ। ଏଠାରେ ଶ୍ରଦ୍ଧାଳୁଙ୍କ ଭଗବାନଙ୍କୁ ମଣିଷ ପରି ବିବେଚନା କରିଥାନ୍ତି। ତେଣୁ ପ୍ରତି ମୂର୍ତ୍ତି ମୁହଁରେ ମାସ୍କ ଲଗାଯାଇଛି।
ତ ସେହିପରି ଇସ୍ତଫାକୁ ଛାଡ଼ି ସବୁ ବୁଝାଯିବ, ଇମ୍ରାନ ଖାନ୍। ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ୍ ଇସ୍ତଫା ଦାବିରେ ଜାରି ରହିଥିବା ଆନ୍ଦୋଳନକୁ ଚପାଇବା ଲାଗି ଜୋରଦାର ଉଦ୍ୟମ ଚାଲିଛି। ବିକ୍ଷୋଭକାରୀଙ୍କ ସବୁ ଦାବି ପୂରଣ କରାଯିବ ବୋଲି ଇମ୍ରାନ ମଙ୍ଗଳବାର କହିଛନ୍ତି। ତେବେ ସେ ଇସ୍ତଫା ଦାବିକୁ ଅଗ୍ରାହ୍ୟ କରିଦେଇଛନ୍ତି। ରାଜନେତା ତଥା ଧର୍ମଗୁରୁ ମୌଲାନା ଫଜଲୁର ରହମାନଙ୍କ ନେତୃତ୍ୱରେ ଇମ୍ରାନ ହଟାଓ ଆନ୍ଦୋଳନ ଚାଲିଛି। ତ ସେହିପରି ବଳାତ୍କାରୀଙ୍କୁ 10 ବର୍ଷ ଜେଲ୍। ଏକ ବଳାତ୍କାର ମାମଲାରେ ବିଚାର କରି ଫୁଲବାଣୀ ସହର ସହକାରୀ ଚୌଦ୍ୱାରରେ ସୁଭେକ ରଞ୍ଜନ ସ୍ୱାଇଁ ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରି 10 ବର୍ଷ ଜେଲ୍ ଦଣ୍ଡରେ ଦଣ୍ଡିତ କରିଛନ୍ତି। ଏଥିସହ 5,000 ଟଙ୍କା ଜୋରିମାନା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତ ସେହିପରି ପିଆଜ ପନିପରିବା ଦରରେ ଆକାଶ ଛୁଆଁ। ଆକାଶ ଛୁଆଁ ପିଆଜ ଦର ଖାଉଟିଙ୍କୁ କନ୍ଦାଇଲାଣି। ଗୋଦାମରେ ହୋଲସେଲ୍ ଦର 60 ଟଙ୍କା ହୋଇଥିବା ବେଳେ ଖୁଚୁରା ବଜାରରେ 65 ଟଙ୍କା ଟପିଲାଣି। କିଲେ 2 କିଲୋ କିଣୁଥିବା ଲୋକମାନେ ଏବେ 250ରେ କାମ ଚଳାଉଛନ୍ତି। ଗତ 2 ସପ୍ତାହରେ ପିଆଜ ଦର 45 ଟଙ୍କାରୁ ଥିବାବେଳେ ହଠାତ୍ କେଜି ପିଛା 15 ଟଙ୍କା ବୃଦ୍ଧି ହେବା ଜନସାଧାରଣଙ୍କୁ ଅତିଷ୍ଠ କରିଛି। ମହାରାଷ୍ଟ୍ର, କର୍ଣ୍ଣାଟକ ଓ ଆନ୍ଧ୍ରପ୍ରଦେଶରେ ପ୍ରବଳ ବର୍ଷା ଯୋଗୁଁ ପିଆଜ ଦର ବୃଦ୍ଧି ଘଟିଛି। ତ ସେହିପରି ଭାରତୀୟ ସେନାରେ ସାମିଲ ହେବ ବିଶ୍ୱର ଏହି ଶକ୍ତିଶାଳୀ ଯୁଦ୍ଧାସ୍ତ୍ର। ଚୀନ ଓ ପାକିସ୍ତାନରେ ଭୀତ ସଞ୍ଚାର। ଖୁବ୍ ଶୀଘ୍ର ଭାରତୀୟ ସେନାରେ ରୁଷ ନିର୍ମିତ S-400 missile ସାମିଲ ହେବ। ଏହାକୁ ଯେକୌଣସି ସ୍ଥାନରୁ ଉତ୍କ୍ଷେପଣ କରାଯାଇପାରିବେ। ଏକ ସ୍ୱତନ୍ତ୍ର ଟ୍ରକ୍ ବା ଯାନରୁ ଏହାକୁ ଯେକୌଣସି ସ୍ଥାନରୁ ଉତ୍କ୍ଷେପଣ କରାଯାଇପାରିବ। ଏହା ବିଶ୍ୱର ଅତ୍ୟାଧୁନିକ ଏୟାର ଡିଫେନ୍ସ ସିଷ୍ଟମ। ରୁଷ ଆଉ ମାତ୍ର ବର୍ଷେ ମଧ୍ୟରେ ଭାରତକୁ S-400 ଯୋଗାଇ ଦେବ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ସକାଳେ ଏଇଭଳି ଡେଲି ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ।